ତ ଫ୍ରେଣ୍ଡସ୍, ଆପଣ ତ ଏମିତି ପାଖରେ କେବେ ଦେଖିନଥିବେ, ତ ଦେଖନ୍ତୁ ଆପଣମାନେ। ଆଉ ଏଇଟା ଯେ ଦେଖୁଛନ୍ତି, ଏଇଟା ଗାଡ଼ି ଯିବ, ଏପଟେ ଗାଡ଼ି ଯିବ, ସେପଟେ ଗାଡ଼ି ଉଠିବ। ତ ଫ୍ରେଣ୍ଡ, ଦେଖନ୍ତୁ ଦଉଡ଼ି ଗୁଡ଼ା କେତେ ମୋଟା ମୋଟା ଦଉଡ଼ି, ମାନେ ମୋ ହାତ ବି ମାନେ ହେଲା ମାନେ ବି ପାଉନି ମୋ ଆଙ୍ଗୁଳି ହେଲା, ମାନେ ଏତେ ମୋଟା, ମାନେ ବନ୍ଧା ହଉଛି ନା ଏଇଆକୁ ନା କ'ଣ?
ହଁ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆଜିକାର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ମୋର ଆଣ ରହିଲା, କେହି ଭିଡ଼ିଓକୁ ଜମା ସ୍କିପ୍ କରିବେନି। ତ ଦେଖିପାରୁଥିବେ, ମୁଁ ଆସିକି ଆଜି ପହଞ୍ଚି ଯାଇଛି ଧାମରା ଚନ୍ଦନୀପାଳ, ପୁରା ସମୁଦ୍ର ପାଖରେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ପ୍ରଥମେ, ତାପରେ ମୁଁ କହୁଛି। ତ ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ, ଆଉ ଆମର ରହିଲା ସେପଟେ ହେଲା କମ୍ପାନୀ, ଯେଉଁ କମ୍ପାନୀ ମୁଁ କାମ କରେ, ଯେଉଁ ଆଦାନୀ କମ୍ପାନୀ। ତ ଏଇଠି ଦେଖାହେଉଛି ହେଲା। ଆଉ ରହିଲା ଏଇଠି ଆମର ଗୋଟେ ବଡ଼, ଏଇଟା କ'ଣ କୁହେ ମୁଁ ଜାଣେନି, ଯେଉଁଥିରେ କି ଆମର ଯେଉଁ ବସ୍ ଆଉ ଟ୍ରକ୍ ଫ୍ରକ୍ ମାନେ ପାରି ହୁଏ। ତ ଆମର ତାଳଚୁଆରୁ ଆସିବ କାଳନାଳି। ତ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣି ତ ପାରିବେନି। ଆଉ ଆମର ଯଦି ଘର ପାଖ ଲୋକ ଥିବ, ସେମାନେ ଜାଣିପାରୁଥିବେ ଯେ ଆମର କାଳନାଳି କେଉଁଠି ହେଲା। ଆଉ ମୁଁ ଆଉ ସାଗର ଦୁଇ ଜଣ ଆସିଥିଲୁ ବୁଲିବା ପାଇଁ। ତ ଯେତେବେଳେ ଦେଖିଲି ଏଇ ମାନେ ଜାହାଜଟା ଆସିକି ଲାଗିଛି, ତ ଆମର ପ୍ୟାସେଞ୍ଜର ଜାହାଜଟା, ପ୍ୟାସେଞ୍ଜର ଜାହାଜ ଏଇଟା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ ଜାହାଜ, ମୁଁ ତଳକୁ ଯାଇକି ଦେଖେଇବି କେତେ ବଡ଼ ଜାହାଜ। ଆଉ ସେ ଲୋକ ସାଙ୍ଗରେ କଥା ହୋଇଥିଲି ଯେ ସେ ଏଇଟା ବହୁତ ଦିନରୁ ଆସିଲାଣି, ମାନେ ଏଇଟା କାମ ଚାଲିଛି ହେଲା। ତ ବର୍ତ୍ତମାନ ଏଇଟା କାମ ଚାଲିଛି। ତ କାମ ସରିଲା ପରେ ଆମର ଯେଉଁ ଜେଠି ହେଉଛି ତାଳଚୁଆରେ ଜେଠି, ଆଉ ଆମର ଏଇଠି କାଲନାଳିରେ ଜେଠି ହେଉଛି। ତ ଏଇଠୁ ଯିବା ଆସିବା ହେବ। ତ ଆମର ଗୋଟେ ସୁବିଧା ହେଇଗଲାଣି ସାଗର ଭାଇ, ନାଇଁ କ'ଣ କହିଲ? ଯେଉଁ ଆମର ବରଯାତ୍ରୀ ସବୁ ଯାଉଛି, ଛୋଟ ନୌକାରେ ଯାଉଛି ନା, ଡିଜେ ଗାଡ଼ି ଯାଇପାରୁନି।
ଡିଜେ ବି ଯାଇପାରୁନି।
ପୁରା ଡାଇରେକ୍ଟ ଡିଜେ ଗାଡ଼ି ଉଠି ଆସିବ ହେଲା।
ଏଠି ଗୋଟେ ମାନେ ଡିଜେ କରୁଛି, ଗାଡ଼ି କରୁଛି, ସେପଟେ ପୁଣି ଗାଡ଼ି ଡିଜେ ଆଉ ମାନେ ବଡ଼ ଗାଡ଼ି ଅଲଗା କରୁଛି।
ପୁରା ଡିଜେ ଗାଡ଼ି ଡାଇରେକ୍ଟ ଉଠି ଆସିବ।
ଗାଡ଼ି ଏଥର ଏଟା ଯଦି
ମାନେ କହିବା ସତ କଥା କହିବାକୁ ଗଲେ ଆମର ମାନେ ଏପଟୁ ପୁଅ ଯଦି ସେପଟ ଯଦି ବାହା ହବ ନା ଝିଅକୁ, ବହୁତ ହଇରାଣ ହୁଏ, ବହୁତ ମାନେ ବହୁତ ଟଙ୍କା ଖର୍ଚ୍ଚ ହୁଏ।
ଏପଟେ ଗୋଟେ ଡିଜେ ଗାଡ଼ି ଆଉ ମାନେ ବଡ଼ ଗାଡ଼ି ଆଉ ଆଣ୍ଡ ଯେତିକି ବରଯାତ୍ରୀ ଗାଡ଼ି ସବୁ ଏପଟେ ଗୋଟେ ଅଲଗା ରୁହେ, ଆଉ ପୁଣି ସେପଟେ ଗଲେ ସେପଟେ ପୁଣି ଅଲଗା ରଖିବାକୁ।
ମାନେ ମାନେ ଗୋଟେ ବାହାଘର ଗୋଟେ ବାହାଘର କିନ୍ତୁ ଦିଟା ମାନେ ବ୍ୟାଣ୍ଡ ବାଲା ଆଉ ଗୋଟେ ଡିଜେ ଗାଡ଼ି ଦରକାର, ମାନେ ଡିଜେ ସବୁ ଦିଟା ଦରକାର।
ଦିଟା। ଯାହା ବି ହୁଏ ଦିଟା ବଡ଼ ଗାଡ଼ି ହଉ, ଡିଜେ ଗାଡ଼ି ହଉ, ଏଥର ହେଲା ଗୋଟେରେ ପଳେଇ
ମାନେ ଗାଡ଼ି ଫାଡ଼ି ସବୁ ଏଇଠୁ ଏଇଠୁ। ଆଉ ଏଇଟା ଦେଖିପାରୁଥିବେ କାଲନାଣି ଏ ତାଳଚୁଆ, ମୁଁ ଦେଖାଉଛି ତାଳଚୁଆ ଘାଟ। ତ ଆପଣମାନଙ୍କୁ ପୁରା ଜୁମ୍ କରି ଦେଖେଇ ଦେଉଛି। ଏଇ ଦେଖାହେଉଛି, ପୁରା ଦେଖାହେଉଛି। ଏଇ ଦେଖନ୍ତୁ ଯେଉଁ ଟାୱାର ଦେଖାହେଉଛି ଫ୍ରେଣ୍ଡ, ଦେଖନ୍ତୁ। ତ ସେଇଠି ପୁରା ଯିବ ହେଲା, ପୁରା ଏ ସମୁଦ୍ର ସେପଟକୁ ଯିବ ପୁରା। ଆଉ ଏପଟ ହେଲା ଆମର ଗୋଟେ ଘାଟ ଅଛି, ଆଉ ସେପଟେ ଗୋଟେ ନୂଆ ଜେଠି ହେଉଛି ହେଲା। ତ ପାର ହବ। ଆଉ ଯାହା ହଉ, ଆମ ସରକାର ଆମ ପାଇଁ ବହୁତ ଭଲ କାମ ଟିକେ କଲା ଏଇଟା, ନାଇଁ? ହେଁ, ଯାହା ହଉ, ବ୍ରିଜ୍ ନ କରିକି ଏଇ କାମଟା ବହୁତ ମାନେ ଭଲ ଲାଗିଲା।
ଭଲ ଅଛି।
ହେଁ, ଆଉ ବହୁତ ବଡ଼ଟା କିନ୍ତୁ ଏ ଜାହାଜଟା। ତ ଏଇଟା କ'ଣ କୁହେ ମୁଁ ତ ଜାଣେନି, ତ ଯଦି ଆପଣମାନେ ଜାଣିଥିବେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଠିକ୍ ଅଛି। ଆଉ ଇଆର ସବୁ ମୁଁ ମେସିନ୍ ସବୁ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ମେସିନ୍ ସବୁ।
ମେଘ ବି ଉଠେଇଲାଣି ପୁରା।
ମେଘ ବି ଉଠେଇଲାଣି। ଏଇ ଘର ସାଗର ଭାଇ, ଏଇ ଘରଟା କେତେ ବର୍ଷ ହେଇଥିବ ଭାବୁଛ?
ନିହାତି 25 ବର୍ଷ ଉପରେ ହେଇଯିବ।
25 ବର୍ଷ? ବେଶୀ।
ନାଇଁ, 25।
ମୁଁ ଶୁଣିଛି ଏଇଠି ଆଗରେ ଫରେଷ୍ଟର ରହୁଥିଲେ। ଏଇ ଗୋଟେ କୂଅ ଅଛି, ସେ କୂଅ ପୁରା ମାନେ ବାଲି ଫୁଲ୍ ହେଇଯାଇଛି, ସେଇଥିରେ ବାଲି ପଡ଼ିକି ପୁରା ଫୁଲ୍ ହେଇଯାଇଛି।
ପୁରା କହିବାକୁ ଗଲେ ବାଲି ଏରିଆ ହିଁ ଥିଲା ପୁରା।
ହଁ, ବାଲି ଏରିଆ ଥିଲା।
ଆମର ସେପଟେ ପୁରା ବାଲି ଏରିଆ ଥିଲା। ଏବେ ତ ମାନେ କମ୍ପୋର୍ଟ ଆସିକି ମାନେ ଟ୍ରେନ୍ ଟ୍ରାକ୍
ଦେଖନ୍ତୁ, ୟାଙ୍କର ଗୋଟେ କାମ ଏବେ ହବ। ଆଉ ଦଉଡ଼ି ଗୁଡ଼ା ଦେଖନ୍ତୁ ଫ୍ରେଣ୍ଡସ୍। ଏ ଧର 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 ଧର, ମୋବାଇଲଟା ଧର ମୋର। ତ ଫ୍ରେଣ୍ଡ, ଦେଖନ୍ତୁ ଦଉଡ଼ି ଗୁଡ଼ା କେତେ ମୋଟା ମୋଟା ଦଉଡ଼ି, ମାନେ ମୋ ହାତ ବି ମାନେ ଇଏ ଆଙ୍ଗୁଳି ଏମିତି ଧରିଲା ପରେ ବି ପାଉନି ମୋ ଆଙ୍ଗୁଳି ହେଲା, ମାନେ ଏତେ ମୋଟା, ମାନେ ବନ୍ଧା ହଉଛି ନା ଏଇଆକୁ ନା କ'ଣ?
ହଁ, ବନ୍ଧା ହଉଥିବ ନା।
ଏସବୁ ଜିନିଷ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଉପରେ ସବୁ ମାନେ ଲୋକ ବସିକି ଡ୍ରାଇଭିଂ କରିବ ନା କ'ଣ?
ଏଟା ଏଇଠି ଅଛି ତାପରେ।
ଡ୍ରାଇଭର ଲୋକ ସେଇଠି ବସିବ, ସେଇଠି ଡ୍ରାଇଭିଂ କରିବ ନା?
ହୁଁ।
ଆଉ ଷ୍ଟିୟରିଂ ଫିଆରିଂ ସବୁ ସେଇଠି ଅଛି।
ସବୁ ସେଇଠି।
ଆଉ ଏପଟେ ଦେଖିପାରୁଥିବେ ସବୁ ମାନେ ସମୁଦ୍ରରୁ ମାଛ ଧରା ହେଇକି ଆସୁଛି। ଆଉ ଲୋକ ସବୁ ଏଇଠି ଦେଖନ୍ତୁ।
ଆଉ କେମିତି ବକ୍ସ ସବୁ ଲୋଡ଼ କରୁଛି, ମାଛ ସବୁ ଆସିବ, ସେଥିପାଇଁ ନୌକାରେ ସବୁ ଲୋଡ଼ କରୁଛି। ଏଠି ଗାଡ଼ି ଲାଗିଛି ବରଫ ଗାଡ଼ି। ବରଫ ଗାଡ଼ି ସବୁ ମାନେ ବରଫ ଲୋଡ଼ ହେଉଛି, ମାଛ ଯିବ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଶୁଖୁଆ ମାର୍କେଟ। ତ ବହୁତ ଦିନ ହେଲା ଏପଟକୁ ଆସିନଥିଲି। ସାଗର, ଯିବା ଆସ, ବର୍ଷା ଆସିଲାଣି। ଆଉ ଏଇଠି ଦେଖନ୍ତୁ, ଗୋଟେ ଜାହାଜ ଲାଗିଛି, ବାଲି ମାନେ ସମୁଦ୍ରରୁ ବାଲି ଖୋଳିକି କେମିତି ପୁରା ବାଲି ପକଉଛି ଇଏରେ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଗୋଟେ ବାଲି ଜାହାଜ ଗୋଟେ ଲାଗିଛି। ଏବେ ବନ୍ଦ ଅଛି। ଯେତେବେଳେ ବାଲି ଖୋଳିବ ନାହିଁ, ପୁରା ପାଣି ଛାଟିବ, ମାନେ ଅଲଗା ରେଟ୍ ପୁରା ଏମିତି ଆସିବ। ଦେଖି ବାଲି ସେଇ ସିଆଡ଼େ ଫିଲ୍ଅପ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯାଇନି ପାଇପ୍ଟା, ଏ ପାଇପ୍ଟାରେ ଯାଇଛି ସବୁ ବାଲି, ସିଆଡ଼େ ଯାଇଛି। ଦେଖି ସିଆଡ଼େ ଫୁଲ୍ ହେଇଛି, ଏଇ ଦେଖାଯାଉଛି ପୁରା ବାଲି ହିଡ଼ ପୁରା। ଚାଲ ଯିବା। ଆମର ସବୁବେଳେ ବ୍ଲଗ୍ଟା ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି ନାଇଁ?
ଟାଇମ୍ ତ ରହୁନି।
ଟାଇମ୍ ରହୁନି।
ଡ୍ୟୁଟି ସକାଳେ।
କେତେବେଳେ? ଆମେ ତ ରାତି 8ଟା ବେଳେ ହେଲେ ଡ୍ୟୁଟି ଯିବୁ, ଆଉ ପୁଣି ତ ଆସିଲେ
ଡ୍ୟୁଟି, ସକାଳେ ଆସିଲେ ଶୋଇବାକୁ ପଡୁଛି। ତାପରେ ଯାଉଛି ମାନେ ସଞ୍ଜ।
ଆମର ବ୍ଲଗ୍ ଲୋକ ଟିକେ ଟିକେ ମେହନତ ନ କଲେ ହେବନି। ଯାହା ହଉ ଛୋଟ ମୋଟ ଭିଡ଼ିଓ ପକେଇଦେଲେ ଚଳିବ। ଆଉ ଏସବୁ ଦେଖନ୍ତୁ, ତାଙ୍କ ଷ୍ଟାଫ୍ ପାଇଁ ରୁମ୍ ବୋଧେ ନାଇଁ?
ଡ୍ରମ୍।
ଏଇ ରୁମ୍ ସବୁ ହେଉଛି ତାଙ୍କ ଷ୍ଟାଫ୍। ଏଇ ଭାଇରେ, ସବୁ ସୁବିଧା ଅଛି ଯେ। ଏଇଠି ଲାଟ୍ରିନ୍, ଏପଟେ କ'ଣ ଏସବୁ ଅଫିସ୍ ସବୁ ତାଙ୍କର ଅଛି। ଆଉ ଅଲଗା ପ୍ରକାର ନଜାରା ହେଇଛି ଏଇ ନାଇଁ? ଆଉ ଏପଟେ ମେସିନ୍ ଦୁଇଟା, ମାନେ ତାଙ୍କର ଇଞ୍ଜିନ୍ ବୋଧେ ନା? ଇଞ୍ଜିନ୍ କେତେଟା?
ମାନେ ସବୁ କେବିନ୍ ସବୁ ରଖାହେଇଛି, ଅଫିସର କେବିନ୍ ଏଇଟା।
ହଁ, ତାଙ୍କ ତା ଉପରେ ଯୋଉ ଡ୍ରମ୍ ଗୁଡ଼ା କ'ଣ?
ମାଷ୍ଟର କେବିନ୍, ତାପରେ ଯୋଉ ଡ୍ରମ୍ ନୁହଁ।
ହଁ, ଓହୋ।
ଥିବ ସେଟା ସାର୍।
ନାଇଁ, ଏଇ ଯେଉଁ ଆମର ଯଦି କିଛି ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ହେଲା, ସେ ଲାଇଫ୍ ଇଏ ଗୁଡ଼ା।
ଲାଇଫ୍ ବୋର୍ଡ ଏମିତି ନୁହଁ।
ଲାଇଫ୍ ବୋର୍ଡ଼ ସେଇଟା ଖୋଲିଯିବ ପୁରା ସେଇଟା ନା କେଜାଣି, ମୁଁ ତ ଜାଣିନି। ତ ଫ୍ରେଣ୍ଡ, ଯଦି ଆପଣ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ତ ବର୍ଷା ଆସିଲାଣି, ପଡ଼ିଲାଣି ଗୋଟେ ଗୋଟେ, ଯିବାକୁ ହବ ଘରକୁ। ଏଇ ଦେଖନ୍ତୁ, ଏଇଠି ଓହ୍ଲେଇବା, ଏଇଠୁ ଆମେ ଉଠିଛୁ ଏପଟେ ଦେଇକି ପୁରା ସିଡ଼ି।
ଫ୍ରି ଫାୟାର ଯୋଉ ଇଏ
ଏ?
ଫ୍ରି ଫାୟାର ଯୋଉ ଆମର ଉପରେ ଯୋଉ ଥାଏ ଆଗରେ ୱାର୍ଲଡ ମ୍ୟାପ୍ରେ ଯୋଉ ଆସିଥାଏ, ଯୋଉ କଣ କୁହେ, ଯୋଉ ଆକାଶରେ ଉଡ଼େ, ଯୋଉ ବେଲୁନ ଭଳିଆ ଯୋଉ, ଭୁଲି ଯାଇଛି ସବୁ ୱାର୍ଲଡ।
ଓ ହଁ, ସ୍କାଏ ବେଲୁନ ନା କ'ଣ କୁହାଯାଏ ତାକୁ?
ସେମିତି। ତଳୁ ପୁରା ସେମିତି ସେମ୍ ନଜାରା। ଆଗରୁ ଫ୍ରି ଫାୟାର ଯୋଉ ମାରୁଥିଲେ, ଏବେ ଏଇଠି ଯୋଉ ମାରିବି ରିଏଲ।
ରିଏଲରେ ଜମାରି ତୁ ଯା ତାହେଲେ ଆଗରେ ଜମାରେ।
ଫ୍ରି ଫାୟାର ତ ରିଭାଇଭ କରିଦେଇଥିଲ ମତେ।
ସତେ ଭଗବାନ କହିବାକୁ ହବ ରିଭାଇଭ ପାଇଁ।
ଭଗବାନ ବି ରିଭାଇଭ ଦେଇପାରିବେନି ମତେ।
ତ ଫ୍ରେଣ୍ଡସ୍, ତଳକୁ ପଳେଇ ଆସିଛି। ପୁରା କେତେ ବଡ଼ଟା ଦେଖନ୍ତୁ ଭାଇରେ। ସେପଟେ ଯିବା ବୁଲିକି। ଭାଇ, କେତେ ବଡ଼ଟା ଫ୍ରେଣ୍ଡସ୍। ସବୁ ମାନେ କାମ ହବ ସବୁ। ମାନେ ଏଇଟା କୋଉ ଭଳିଆ ଚାଲେ? ତାର ଫ୍ୟାନ୍ ଅଛି ନା ନାଇଁ ଏଇଟା ସବୁ? ଆଉ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ଗାଡ଼ି ଯିବ, ଏପଟେ ଗାଡ଼ି ଯିବ, ସେପଟେ ଗାଡ଼ି ଉଠିବ। ଚାଲ ଯିବା, ଚାଲ।
ଗୋଟେ ଗୋଟେ ଉଠିବ, ଗୋଟେ ଗୋଟେ।
ପାଖାପାଖି କେତେଟା ବସ୍ ଖଣ୍ଡେ ଚାଲିଯିବ? ବସ୍ ପାଖାପାଖି 2ଟା ବସ୍ ଯିବ, ଆଉ ଟ୍ରକ୍ ଫ୍ରକ୍।
ଆମର ତା ମାନେ ଏଗୁଡ଼ା ବସ୍ ବସିକି ଯିବ।
ଇଏ ଯିବନି, ଇଏ ଖାଲି ଯାଇ ଯାଇ କ'ଣ ପିକଅପ୍ ଯିବ।
ପିକଅପ୍ ଯିବ।
ହଁ, ପିକଅପ୍ ଯିବ। ଆଉ ସେପଟେ ଦେଖନ୍ତୁ।
6 ଚକିଆ ଉପରକୁ ଯିବାର ଚାନ୍ସ ନାହିଁ।
ହଁ, ଏପଟେ ପଳେଇବା, ଏପଟେ ପଳେଇବା। ଆମର ବାଇକ୍ ଅଛି ସେପଟେ। ଆଉ ସେପଟେ ଆଗରେ ତ ଆପଣମାନେ ଜାଣିଥିବେ ମାଛ ମାର୍କେଟ।
ତମେ ବି କହିଦିଅ, ଆପଣ ଜାଣିନଥିବେ।
ଭାଇ, ପୁରା ବାଲି ପୋତିଯିବ ହୁଏ, ଦେଖିକି ଆସ। ତ ଫ୍ରେଣ୍ଡସ୍, ଆପଣ ତ ଏମିତି ପାଖରେ କେବେ ଦେଖିନଥିବେ, ତ ଦେଖନ୍ତୁ ଆପଣମାନେ।
आपने तो कभी देखा नहीं होगा।
ସେ ଯେ ଜାଲିରେ ଯେଉଁ ମାଛ ରଖିଛି ନାଇଁ, ସେ ମାଛ କ'ଣ ଅଛି ମୁଁ ଯାଉଛି ଦେଖିବା ପାଇଁ। କ'ଣ ମାଛ ରଖିଛନ୍ତି ସବୁ ଜାଲିରେ ଥାକ ମାରିକି? କ'ଣ ସବୁ ମାଛ ରଖିଥିବ ସାଗର ଭାଇ? ଚାଲ ପାଖକୁ ଚାଲ, ପୁରା ଏ ଜାଲି ପାଖକୁ, ଏ ଜାଲି ପାଖକୁ ଚାଲ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏସବୁ ମାଛ ସବୁ ପଚିଗଲାଣି। ଏ ମାଛ ସବୁ ଫିସମିଲ୍ ହେବ, ମାନେ ଏହାକୁ ଶୁଖେଇକି ସବୁ ଦାନା ହେବ, କୁକୁଡ଼ା ଖାଦ୍ୟ ସବୁ, କୁକୁଡ଼ା ଖାଦ୍ୟ ସବୁ। ଏ ତ ଖାଇବା ମାଛ ନୁହେଁ, ଏସବୁ ଗ୍ୟାସ୍ ହେଇଛି ସବୁ। ପୁଣି ମାଛ ଆସିଲାଣି ଗୋଟେ ଇଏ ଛୋଟିଆ ବୋଟରେ। ଚାଲ ପଳେଇବା, ଚାଲ। ସେଇଠି କଣ୍ଟା ପାଖରେ ଦେଖିବା, ଯଦି ମାଛ ଅଛି ନେଇଯିବା। ହଁ, ଚାଲ। ତାପରେ ଚାଲନ୍ତୁ, ଏବେ ଯିବା ବର୍ତ୍ତମାନ ସେ କଣ୍ଟା ପାଖକୁ। କଣ୍ଟା ପାଖରେ ଯଦି ମାଛ ଥିବ ନେଇକି ଯିବା, ନହେଲେ ନାଇଁ ପଳେଇବା ଘରକୁ। ଚାଲ। ଏ କଣ୍ଟା ତ ବନ୍ଦ ହେଇଗଲାଣି, ମାଛ କ'ଣ ମିଳିବ? ଲୋକ ଗାଧେଇ ଫାଧେଇ ହେଲେଣି, ଟାଇମ୍ ହେଲାଣି, ସବୁ ଘରକୁ ସବୁ ଯିବ। ଆମର ଏଇଠି ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ସେ ଫିଲ୍ମର ନାଁ ମୁଁ ଜାଣେନି। ଆମର ଏଠି ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ସେ ଫିଲ୍ମର ମୁଁ ନାଁ ଜାଣେନି, କିନ୍ତୁ ଆସିଥିଲା ଅରିନ୍ଦମ ଆସିଥିଲା ଆଉ ହରିଆ ଆସିଥିଲା, ଏ ହରିଆ କହୁଛି, ପପୁ ସାର୍ ଆସିଥିଲା ଆମର। ତ ଫିଲ୍ମର ନାଁ ମୁଁ ଜାଣେନି ସତ କଥା। ଆଉ ଯଦି ସେ ଫିଲ୍ମ ସୁଟିଂ ଯଦି ଆପଣ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଏଇ ଚ୍ୟାନେଲରେ ମୋର ଅଛି, ଠିକ୍ ଅଛି। ତ ଯାଅ ଦେଖିବ, ଥମ୍ବନେଲରେ ପପୁ ସାର୍ ଆଉ ଅମ୍ଳାନ ସାର୍ଙ୍କ ଫଟୋ ଅଛି, ଯାଇକି ଭିଡ଼ିଓ ଦେଖିବେ, ଠିକ୍ ଅଛି। ଚାଲ ଏବେ ଯିବା ଘରକୁ। ତ ଆପଣମାନେ ଭାବୁଥିବେ ଯେ ଏଇଠି ଏମିତି ଘର ଅଛି, ଲୋକ ଫୋକ ନାହିଁ, ଅଛି କି ନାହିଁ, ଆଉ ଏମିତି ପଡ଼ିଆ କ'ଣ ପଡ଼ିଛି। ତାପରେ ଏଇଠି ମାନେ ଯେଉଁ ଶୁଖୁଆ ହାରିକା ଏଇଠି ଶୁଖା ହୁଏ ହେଲା। ତ ଯେହେତୁ ଏଇଟା ବର୍ଷା ସିଜିନ, ତ ସେଥିପାଇଁ ଏଇଠି ବନ୍ଦ ଅଛି ସବୁ। ଆଉ ଏ ଘର ସେମିତି ବନ୍ଦ ହେଇକି ଅଛି ହେଲା। ପୁଣି ଖରା ଟିକେ ସିଜିନରେ ପୁଣି ଷ୍ଟାର୍ଟ ହେଇଯିବ। ମାନେ ଯେଉଁ ଶୁଖୁଆ ଫୁକୁଆ ଆମର ଯେଉଁଠି ମିଳେ, ଆମର ଏଇଠି ହିଁ ମିଳେ। ଏଇଠି ଯାଏ ବାହାରକୁ ହାରି, ମାନେ ଭଦ୍ରକ, ଭୁବନେଶ୍ୱର, ବାଲେଶ୍ୱର ସବୁ ଏଇଠୁ ଆମର ଯାଏ, ମାନେ ତାମିଲନାଡ଼ୁ ବି ଯାଏ। ତାପରେ ଦେଖନ୍ତୁ, ଏଇଠି ବାଲି ଫିଲଅପ୍ ହେଇଛି। ସେ ଯେ ପାଇପ୍ରେ ଯେଉଁ ବାଲିଟା ଆସୁଛି ନା, ଏଇଠି ଫିଲଅପ୍ ହେଉଛି ପୁରା। କେତେ ବାଲି ଟାଣି ପକେଇଯିବେ ସାଗର ଭାଇ।
ଏଠୁ ବାଲି ଆମର ସପ୍ଲାଏ ହଉଛି।
ବାଲି ପୁରା ଟାଣିକି ଗଦା ଗଦା କରୁଛି।
ଏଠୁ ବାଲି ପୁଣି ସପ୍ଲାଏ ହଉଛି ଅଲଗା।
ସେଇଠି ଯେ ଖୋଳୁଛି ସେଇ ପୁରା ମାନେ ସମୁଦ୍ରରେ, ସେଇଠି ତ ଖାଲ ହେଇଯାଇଥିବ ପୁରା ସେଇ ଜାଗାରେ।
ହଁ, ଆଉ ଖାଲ କରାହଉଛି ତ ହବନି କଣ? ଇଏ ବାଲି ଫାଲି ସବୁ ସପ୍ଲାଏ ହଉଛି।
ସେଇଠି ଗଲେ ହେଇଥାନ୍ତାନି? ଏଇ ଯୋଉ ଛୋଟ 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 ପିଲା ସବୁ ବୁଲୁଛନ୍ତି। ଏ ଭାଇ, ପୁରା ନଜାରା ପୁରା ସେଇଠି ପୁରା ଅଲଗା ପ୍ରକାର ବେ।